କୋରନା କଟକଣାକୁ ଫୁ କରିଦେଲେ ଲୋକେ। ମୁହଁରେ ମାସ୍କ ନାହିଁ କି ସାମାଜିକ ଦୂରତା ମଧ୍ୟ ନାହିଁ। ସାପ୍ତାହିକ ସଟଡାଉନର ଧଜିଆ ଉଡ଼ାଇଦେଲେ ବ୍ୟବସାୟୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସୀମାବର୍ତ୍ତୀ ଗ୍ରାମ ମାଝିଧନୁଆ ମୁଖ୍ୟ ରାସ୍ତାଠାରେ। ରବିବାର ଏଠାରେ ସାପ୍ତାହିକ ହାଟ। ହାଟରେ ଏତେ ମାତ୍ରାରେ ଭିଡ଼, ଯାହାକି ରାଜ୍ୟ ସରକାର ଘୋଷଣା କରିଥିବା କୋଭିଡ ନିୟମକୁ ଖୋଲା ଚ୍ୟାଲେଞ୍ଜ କରିଥିଲେ ଗ୍ରାହକ ଓ ବ୍ୟବସାୟୀ। ମାଝିଧନୁଆ ହେଉଛି ଓଡ଼ିଶାର ସୀମାବର୍ତ୍ତୀ ପଞ୍ଚାୟତ। ଗ୍ରାମର ମାତ୍ର 1 କିଲୋମିଟର ପରେ ଛତିଶଗଡ଼ ରାଜ୍ୟର ସୀମା। ହେଲେ ଆଜି ହାଟରେ ଅଧିକାଂଶ ବ୍ୟବସାୟୀ ଛତିଶଗଡ଼ ରାଜ୍ୟରୁ ବିଭିନ୍ନ ସାମଗ୍ରୀ ଆଣି ପସରା ମେଲେଇ ବସିଥିବା ଦେଖିବାକୁ ମିଳିଥିଲା। ଏପଟେ ଓଡ଼ିଶା ରାଜ୍ୟ ପକ୍ଷରୁ ଆଉଳି ଓ ଛତିଶଗଡ଼ ରାଜ୍ୟ ପକ୍ଷରୁ ନଲ ପାଉଣ୍ଡରେ ଦୁଇଟି ଗେଟ୍ କରାଯାଇ ଦୁଇ ରାଜ୍ୟର ପୋଲିସ ସବୁବେଳେ ମୁତୟନ ହୋଇଛନ୍ତି। କିଭଳି ଏତେ ସଂଖ୍ୟାରେ ଛତିଶଗଡ଼ ଅଞ୍ଚଳରୁ ବ୍ୟବସାୟୀ ଓ ଗ୍ରାହକ ଏଠାକୁ ଆସିଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେହିପରି 1 କିଲୋମିଟର ଦୂରରେ ଓଡ଼ିଶାର ଫାଟକରେ ପୋଲିସ ମୁତୟନ ରହିଥିବା ବେଳେ କେମିତି ଏତେ ବଡ଼ ସାପ୍ତାହିକ ହାଟ ବସିଲା? ଏସବୁ ନାନା ପ୍ରକାର ପ୍ରଶ୍ନ ସାଧାରଣରେ ଉଠିଛି। ସେପଟେ କେବଳ ମାଝି ଧନୁଆ ପଞ୍ଚାୟତରେ ଦିନକୁ ଦିନ କରୋନା ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବ୍ଲକ ପ୍ରଶାସନ କେମିତି ସାପ୍ତାହିକ ହାଟ ବସିବା ଖବର ପାଇଥିଲେ ନା ନାହିଁ, ସେ ନେଇ ମଧ୍ୟ ଆଲୋଚନା ହେଉଛି। ଆଜିର ସାପ୍ତାହିକ ହାଟରେ ଯେଉଁଭଳି ଗହଳି ଥିଲା ଓ ଛତିଶଗଡ଼ ଅଞ୍ଚଳରୁ ଶତାଧିକ ଲୋକ ଆସି କେଉଁ ଗଳାବାଟ ଦେଇ ହାଟରେ ରୁଣ୍ଡ ହୋଇଥିଲେ, ତାହା ପ୍ରଶ୍ନ ସୃଷ୍ଟି କରୁଛି। ଏଠାରେ କରୋନା ମହାମାରୀର ନିୟମକୁ ଧଜ୍ଜା ଉଡ଼ାଇଥିବା ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ରାଜେଶ ତନ୍ତୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।